ଘରୁ ଟାଣି ଆଣି ବୃଦ୍ଧଙ୍କୁ ଦଳିଦେଲା ଦନ୍ତା, ଘଟଣାସ୍ଥଳରେ ଚାଲିଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବେକଲାଙ୍ଗ ଥାନା ଜାମୁଡିହି ପଞ୍ଚାୟତ ଡିମ୍ବାଟୋଲାରେ ଅଭାବନୀୟ ଘଟଣା। ଭୋରୁ ଜୋଲରାମ ନିଜ ଘରେ ଥିଲେ ଏବଂ ହଠାତ୍ ଦନ୍ତା ବୃଦ୍ଧଙ୍କୁ ଘରୁ ଟାଣି ଆଣି ଦଳି ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେପଟେ କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତା ରୋକ କରିଛନ୍ତି। ଘରୁ ଟାଣି ଆଣି ବୃଦ୍ଧଙ୍କୁ ଦଳିଦେଲା ଦନ୍ତା, ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ସୁନ୍ଦରଗଡ଼ରେ ଇଏ ଅଭାବନୀୟ ଘଟଣା ଘଟିଛି। ଜାମୁଡିହି ପଞ୍ଚାୟତ ଡିମ୍ବାଟୋଲରେ ଭୋରୁ ଭୋରୁ ଜୋଲରାମ ନିଜ ଘରେ ଶୋଇଥିଲେ ଏବଂ ହଠାତ୍ ଦନ୍ତା ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେପଟେ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ଚିତ୍ର ଆମେ ଦେଖାଉଛୁ କି ଯେଉଁଠି ଜଣେ ବୃଦ୍ଧା ଶୋଇଥିଲା ବେଳେ ଘରେ ଦନ୍ତା ଆକ୍ରମଣ କରିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅବିନାଶ ଯୋଡ଼ି ହୋଇଛନ୍ତି। ଅବିନାଶ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ହାତୀ ଲଗାତାର ହାତୀର ପ୍ରାଦୁର୍ଭାବ ବଢୁଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଅନେକ ଥର ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଏଥର ଜଣେ ବୃଦ୍ଧଙ୍କ ଜୀବନ ନେଇଗଲା ହାତୀ।
ଦେଖନ୍ତୁ ସୁଶ୍ରୀ, ଏ ଘଟଣା ଯଦି ଆମେ ଲଗାତାର 2 ବର୍ଷରୁ ଷ୍ଟଡି କରିବା, 2 ବର୍ଷରୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ଜୀବନ ଯାଇ ସାରିଲାଣି। ତଥାପି ଯୋଉ ବନ ବିଭାଗ ରହିଛି, ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି କି ହାତୀ ଗ୍ରାମ ମୁହାଁ ହଉଛି, ବାରମ୍ବାର ଆକ୍ରମଣ କରୁଛି, କ୍ଷତିଗ୍ରସ୍ତ କରୁଛି, ଘରମାନଙ୍କୁ ଭାଗୁଛି। ତଥାପି ବନ ବିଭାଗ ସେ ମାତ୍ରାରେ ତତ୍ପର ହେଇନାହାନ୍ତି, ଯାହା ଫଳରେ ଆଜି ବଡି ଭୋରରୁ ଗୋଟେ ବୃଦ୍ଧ ଶୋଇଥିବା ଅବସ୍ଥାରେ ତାଙ୍କୁ ବୋଧେ ଖାଦ୍ୟ ଅନ୍ୱେଷଣରେ ସେ ଘରକୁ ଯାଇଥିଲା ଏବଂ ଘରୁ ଟାଣି ଆଣି ନିଜ ଶୁଣ୍ଢରେ ତାକୁ ଗୋଡରେ ପୁରା କଚାଡି ଦଳି ଦେଇଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁବରଣ ହେଇଛି। ସୁଶ୍ରୀ।
ଓକେ ଅବିନାଶ, ବନ ବିଭାଗର ପ୍ରତିକ୍ରିୟା ମିଳିଲାଣି କି? ଏଇ ଯୋଉ ବିଶେଷ କରି ଯୋଉ ଅଞ୍ଚଳରେ ହାତୀର ଆକ୍ଟିଭିଟିଜ ରହୁଛି, ଗତିବିଧି ଅଧିକ ରହୁଛି, ସେ ଅଞ୍ଚଳରେ ଲୋକଙ୍କୁ ସତର୍କ କରିବା, ବାହାରକୁ ନ ବାହାରିବା ପାଇଁ ସତର୍କ କରିବା ବା ଅନ୍ୟାନ୍ୟ ମାଧ୍ୟମରେ ସତର୍କ କରିବା, ଏସବୁ କାର୍ଯ୍ୟକ୍ରମ ବନ ବିଭାଗ କରୁଛି ନା ନାହିଁ?
ନା, ନିଶ୍ଚିତ ମାତ୍ରାରେ ବନ ବିଭାଗ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ଯୋଉ ହାତୀ ଦନ୍ତା ହାତୀ ମାନେ ଉତ୍ପାତ କରୁଛନ୍ତି, ସେମାନେ କାଁ ଭାଁ ଆସୁନାହାନ୍ତି। ସେମାନେ ପ୍ରତ୍ୟେକ ଦିନ ସେ ଗାଁ ମୁହାଁ ହଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଆଉ ଯେହେତୁ ଏଟା ପଣସ ପାଚିବା ମାସ, ସେଥିପାଇଁ ପଣସ ଖାଇବା ପାଇଁ ମଧ୍ୟ ସେମାନେ ଗ୍ରାମ ମୁହାଁ ହଉଛନ୍ତି, ଯାହା ଫଳରେ ଘରେ କେତେ ବନ୍ଦୀ ହୋଇ ରହିବେ? କାରଣ ତାଙ୍କର ନିତ୍ୟ ଯୋଉ ଜଙ୍ଗଲ କାଠ ହଉ, ପତ୍ର ହଉ, ଅନ୍ୟାନ୍ୟ ସାମଗ୍ରୀ ପାଇଁ ସେମାନେ ଯାଇଥାନ୍ତି, ଯାହା ଫଳରେ ସେମାନେ ଦୁର୍ଘଟଣାର ଶିକାର ହଉଛନ୍ତି। ସୁଶ୍ରୀ।
ଧନ୍ୟବାଦ। ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହେଇଥିଲେ କୋଇଡ଼ାରୁ ଅଧିକ ଆଲୋଚନା ପାଇଁ।